ରିଟେଲର ଯେଉଁମାନେ ଅଛନ୍ତି, ସେମାନେ ହାଇ କରିଦେଉଛନ୍ତି ପ୍ରାଇସ୍। ଦେଖନ୍ତୁ, ଏଠି ଆସିଥିଲେ ସେମାନେ ଆଜି ଯାଞ୍ଚ କରିବା ପାଇଁ ଯେ ଆକ୍ଚୁଆଲି ରିଟେଲ ମାର୍କେଟରେ ପ୍ରାଇସ୍ଟା ବଢ଼ୁଛି ନା ହୋଲସେଲ୍ ମାର୍କେଟରେ ପ୍ରାଇସ୍ଟା ବଢ଼ୁଛି। ସରକାର କହୁଛନ୍ତି ମଗାଇବା ପାଇଁ, ବଟ୍ ବେଟର୍ ହେବ ଯଦି ସରକାର ମଗାନ୍ତେ ତ ଭଲ ହେବ। ଆମେ ବ୍ୟବସାୟୀ ଦ୍ୱାରା ଆମେ ତ ମଗାଉଛୁ।
ଓଡ଼ିଶାରେ ଚଳଚଞ୍ଚଳ ସୃଷ୍ଟି କରିଥିବା ଆଳୁ ମାମଲା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସବୁ ଜାଗାରେ ଚଢ଼ା ଦରରେ ଆଳୁ ମିଳୁଛି। ତାକୁ ନେଇ ଖାଉଟି ବିଭାଗର ମନ୍ତ୍ରୀମାନଙ୍କର ଚିନ୍ତା ବଢ଼େଇ ଦେଇଛି, କେମିତି ଆସିବ ଆଳୁ, କେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟ ଖାଦ୍ୟ, ଯାହା ଆମେ କହୁଛୁ ଆଳୁ ହେଉଛି ମୁଖ୍ୟ ଖାଦ୍ୟ, ଲୋକମାନେ ଆଳୁ ପାଉନାହାନ୍ତି। ବିଭିନ୍ନ ସ୍ଥାନରେ ଆଳୁର ଦର 100 ପାଖାପାଖି ଛୁଇଁଲାଣି। ଇଏ ସମସ୍ୟାକୁ ନେଇ ଆଜି ବି ଆମେ ଖାଉଟି ବିଭାଗର କିଛି ଅଧିକାରୀ ଆସିଥିଲେ, ଆଇଗିଣିଆ ଯେଉଁ ଆଳୁ ମୁଣ୍ଡି ଅଛି ସେ ଜାଗାରେ ଅନୁଧ୍ୟାନ କରୁଥିଲେ, କେତେଟା ଟ୍ରକ୍ ଆସିଛି ଆଳୁ, କେତେ ପରିମାଣର ଆଳୁ ଆସିଛି, କେତେ ଦର ରହିଛି। ଯେଉଁ ରିଟେଲରମାନଙ୍କର ବିଭିନ୍ନ ସମୟରେ ଅଭିଯୋଗ ଥିଲା ଯେ କିଏ ଅଧିକା ଦରରେ ବିକ୍ରି କରୁଛି ଆଉ କ'ଣ ଦର ରହିଛି ପ୍ରକୃତରେ, ଜଣେ ବ୍ୟବସାୟୀଙ୍କଠୁ ବୁଝିବା। ଭାଇ, ଆଜି ଖାଉଟି ବିଭାଗର ସମସ୍ତ ଅଧିକାରୀମାନେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଏଠି ଆସିଥିଲେ ସେମାନେ ଆଜି ଯାଞ୍ଚ କରିବା ପାଇଁ ଯେ ଆକ୍ଚୁଆଲି ରିଟେଲ ମାର୍କେଟରେ ପ୍ରାଇସ୍ଟା ବଢ଼ୁଛି ନା ହୋଲସେଲ୍ ମାର୍କେଟରେ ପ୍ରାଇସ୍ଟା ବଢ଼ୁଛି। ତ ସେ ବି ଦେଖିକି ଗଲେ ଯେ ଏଠି ହୋଲସେଲ୍ ମାର୍କେଟରେ ସେମିତି କିଛି ବଢ଼ିବାର ନାହିଁ, 34 ଟଙ୍କାରୁ 36 ଟଙ୍କା ଭିତରେ ଆଳୁ ବିକା ହେଉଛି। ତ ଯାହା ବି ବଢ଼ୁଛି, ସେଇଟା ହେଉଛି ରିଟେଲ ମାର୍କେଟରେ ହିଁ ବଢ଼ୁଛି। ମୋତେ ଏବେ ପଚାରୁଥିଲେ ଯେ 60 ଟଙ୍କା ଲେଖା, 70 ଟଙ୍କା ଲେଖା କିଲୋ ବିକା ହେଉଛି ରିଟେଲ ମାର୍କେଟରେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, କଳା ବଜାରୀ ତାହେଲେ ଆମେ କରୁନୁ, ତାମାନେ ସେମାନେ କରୁଛନ୍ତି। ଆପଣ ଏବେ ଆସନ୍ତୁ, ଯେକୌଣସି ଲୋକ ଆସିଲେ ବି 34 ଟଙ୍କାରୁ ଆମେ 36 ଟଙ୍କା ଭିତରେ କ୍ୱାଲିଟି ହିସାବରେ ମାଲଟା ଦିଆଯାଉଛି। ତ ଆମ ପାଖରେ ଏଠି ତ କଳା ବଜାର ରହିଲାନି, ସରକାର ଯେହେତୁ 36 ଟଙ୍କା ରେଟ୍ ବାନ୍ଧିଛନ୍ତି। ତ ମୁଁ କହିବି ଯେ ତାଙ୍କୁ ବି ସେ ଜିନିଷ ମୁଁ ଜଣେଇଛି ଯେ ଆପଣ ଟିକେ ରିଟେଲ କାଉଣ୍ଟର ମାନଙ୍କରେ ଟିକେ ଯାଞ୍ଚ କରନ୍ତୁ, 45 ଟଙ୍କା ଏବଭ ନ ବିକିବା ପାଇଁ ଦିଅନ୍ତୁ ତ ବେଟର୍ ହେବ।
କେଉଁ କେଉଁ ରାଜ୍ୟରୁ ଆପଣଙ୍କ ପାଖକୁ ଆଳୁ ଆସୁଛି?
ପଶ୍ଚିମବଙ୍ଗରୁ ଆସୁଥିଲା, ଏବେ ୟୁପିରୁ ଆମେ ମଗେଉଛୁ। ଯେହେତୁ ପଶ୍ଚିମବଙ୍ଗ ବନ୍ଦ କରିବା ଦ୍ୱାରା କିଛି କିଛିଟା ବାଟ ଅଛି, ଗଳିକନ୍ଦି ଦେଇକି ସେମାନେ ଆସୁଛନ୍ତି, ବହୁତ କଷ୍ଟ ମଷ୍ଟରେ ଆସୁଛନ୍ତି। ବାକି ୟୁପି ଆଳୁ ଗୁଡ଼ାକ ଆମେ ଏବେ ମଗେଇଛୁ, ତ ୟୁପି ଆଳୁଟା ହିଁ ଆସୁଛି। ସରକାର କହୁଛନ୍ତି ମଗେଇବା ପାଇଁ, ବଟ୍ ବେଟର୍ ହେବ ଯଦି ସରକାର ମଗାନ୍ତେ ତ ଭଲ ହେବ। ଆମେ ବ୍ୟବସାୟୀ ଦ୍ୱାରା ଆମେ ତ ମଗାଉଛୁ, ବଟ୍ ସରକାର ଯଦି ଚାହାନ୍ତି ଯେ ଆଗାମୀ କ୍ଷେତ୍ରରେ ଯେମିତି 200 300 ଗାଡ଼ି କଥା ମୁଁ ଯେମିତି କହୁଥିଲେ, ଆସିକି କହୁଥିଲେ ଯେ ସରକାରଙ୍କ ଗାଡ଼ି ଆସିବାର ଅଛି, ତ ସେଇ ଗାଡ଼ି ତ କିଛି ଆସିନି ଏପର୍ଯ୍ୟନ୍ତ। ତ ଯଦି ସରକାର ମଗାନ୍ତି ଦେନ୍ ୟୁପିରୁ, ଦେନ୍ ଭଲ ହେବ, କାହିଁକିନା ଆମେ ଦେଖନ୍ତୁ, ୟୁପିର ଦୁଇ କ୍ୱାଲିଟି ରହେ, ଭଲ ବି ରହେ, ଖରାପ ବି ରହେ।
ଆଳୁଟା ଭଲ ବୋଲି କହୁଛନ୍ତି?
ଯେହେତୁ ଆମ ରାଜ୍ୟକୁ ଭଲ କ୍ୱାଲିଟିଟା ଅଧିକା ରେଟ୍ ଆସିଯିବ, 40 ଟଙ୍କା କିଲୋ ଆସିଯିବ କି 37 ଟଙ୍କା, 38 ଟଙ୍କା ଆସିଯିବ, ସେ ପ୍ରାଇସିଂଟା ଆମକୁ ଏଠି ଦେଇପାରିବେନି, କଷ୍ଟମର ମାନେ ଦେଇପାରିବେନି, ଲୋକମାନେ ବୁଝିବେନି। ସେଥିପାଇଁ ଆମେ ଟିକେ ଲୋ କ୍ୱାଲିଟିଟା ୟୁପିରୁ ଆଣୁଛୁ, ୱେଷ୍ଟବେଙ୍ଗଲର ଭଲ କ୍ୱାଲିଟିଟା ହିଁ ଆସିଯାଏ ସେ ରେଟ୍ରେ।
ବାହାରେ ବେପାରୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆଇଗିଣିଆରେ 45 ଟଙ୍କାରେ ଆମକୁ ଆଳୁ ମିଳୁଛି, ଆମେ କେତେ ଟଙ୍କାରେ ବିକ୍ରି କରିବୁ? ଇଏ କ'ଣ ସତ୍ୟ?
ଦେଖନ୍ତୁ, ଇଏ ହେଲା ପୁରା ଗୁଜବ। କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବ୍ୟକ୍ତି କହିପାରିବେନି ଯେ ଆମେ 36 ଟଙ୍କା ଏବେ ବିକ୍ରି କରୁଛୁ ବୋଲିକି। ଓଲଟି 32 ଟଙ୍କା, କାଲି ତ 28 ଟଙ୍କା ପର୍ଯ୍ୟନ୍ତ, 30 ଟଙ୍କା ଲେଖା ୟୁପି ଆଳୁ ବି ବିକା ହେଇଛି। ତ ଏଇଟା ଖାଲି ଗୁଜବ ଗୋଟେ କହୁଛନ୍ତି 45 ଟଙ୍କା ଲେଖା, କିଛି ନାହିଁ। ଆପଣ ବି ଆସନ୍ତୁ, ଆପଣ ଗୋଟେ କମନ୍ ମ୍ୟାନ୍ ହେଇକି ଆସନ୍ତୁ, ଆପଣ ବୁଝିପାରିବେ ଯେ ଏଠି ମାର୍କେଟରେ କେତେ ବିକା ହେଉଛି, 36 ଟଙ୍କା ହିଁ ବିକାଯାଉଛି।
କେତେ ଟ୍ରକ୍ ମାଲ ଆସିଛି ଆଜି?
ଦେଖନ୍ତୁ, ମାଲ ଯେତିକି ଲୋକ ପାଇବା କଥା ସେତିକି ପାଇଯିବେ, ସେଥିରେ କିଛି ଇଏ ନାହିଁ। ଲୋକମାନେ ମୁଁ କହିବି ଯେ ଅଧିକ ଅଧିକ ମାତ୍ରାରେ ନ ନିଅନ୍ତୁ, ଯେତିକି ରେଗୁଲାର ନେଉଛନ୍ତି ସେତିକି ନେଲେ ମାଲ ସବୁବେଳେ ପାଇଁ କଭର୍ ଅପ୍ ହେଇକି ଅଛି। ବଟ୍ ଏକ୍ସେସ୍ ଆମାଉଣ୍ଟ ସେମାନେ ଖୋଜିଲା ମାନେ ମାର୍କେଟରେ ପ୍ରାଇସ୍ଟା ହାଇ ହେବ। ତ ଯେତିକି ଲୋକ ନେଉଥିଲେ ସେତିକି ନିଅନ୍ତୁ, କିଛି ଅସୁବିଧା ନାହିଁ। ମାର୍କେଟରେ ସଫିସିଏଣ୍ଟ ଆଳୁ ଅଛି। ଏଠୁ ବେଙ୍ଗଲରୁ ନହେଲେ କ'ଣ ହେଲା, ୟୁପିରୁ ତ ଆସିଯିବ ନା, ୟୁପିରୁ ଆସିଗଲାଣି ମାଲ। ତ ମାର୍କେଟ ପ୍ରାଇସ୍ କିଛି ବଢ଼ିବନି, ଖାଲି ରିଟେଲ କାଉଣ୍ଟରକୁ ସରକାର ଟିକେ ଜଗିଲେ ଭଲ ହୁଅନ୍ତା।
ଆଳୁ ସମସ୍ୟା ଅଛି ବୋଲି ବିଭିନ୍ନ କଳାବଜାରୀ ଯେଉଁମାନେ ବାହାରେ ବେପାର କରୁଛନ୍ତି, ସେମାନେ ନେଇକି ଷ୍ଟକ୍ ରଖିଦେଉଛନ୍ତି ଅଧିକା ଦରରେ ବିକ୍ରି କରିବା ପାଇଁ। ତ ଆପଣମାନେ ତାକୁ ଜଗୁଛନ୍ତି କି, ମାନେ ଯେତିକି ବେପାରୀକି ଦେଉଛନ୍ତି ସେମିତି ବେପାର ହେଉଛି?
ଦେଖନ୍ତୁ, ସେ ତା କିଏ ଗୋଟେ ବେପାରୀ ଆସିଲା କଳାପଥରରୁ, କିଏ ଗୋଟେ ବେପାରୀ ଆସିଲା ନୟାଗଡ଼ରୁ, ଆମେ ଥୋଡ଼ି ନା ତାଙ୍କ ପାଖକୁ ଘର ପାଖକୁ ଯାଇପାରିବୁ ସେ ଦେଖିବା ପାଇଁ। ଆମେ ଏଠି ଗାଡ଼ି ଗାଡ଼ି ତିନି ଚାରି ଗାଡ଼ି ମାଲ ବିକ୍ରି କରୁଛୁ କି ଗୋଟେ ଦୁଇ ଗାଡ଼ି ମାଲ ବିକ୍ରି କରୁଛୁ, ଯାହା ବି ଯେତେବେଳେ ମାଲ ଆସୁଛି ସେଇ ହିସାବରେ ଆମେ ବିକ୍ରି କରୁଛୁ। ତ ଆମେ ଏଠି ଟଙ୍କେ 2 ଟଙ୍କା ହାର୍ଡ଼ଲି ହାଇରେ ପ୍ରାଇସ୍ ହାଇରେ ବିକା ହେଇଯାଏ, ପ୍ରଫିଟ୍ରେ ବିକା ହେଇଯାଏ କି ହାର୍ଡ଼ଲି ବିକା ହେଇଯାଏ। ବଟ୍ ମାର୍କେଟଟା ରାଇସ୍ କରନ୍ତି କେଉଁମାନେ? ମିଡ଼ିଲ୍ ମ୍ୟାନ୍ ଆଉ ହେଲା ଯେଉଁମାନେ ଆମଠୁ ନେଉଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟର ଯେଉଁ ଲୋକ ଆସିକି ଆମଠୁ ନେଉଛନ୍ତି, ସେମାନେ ପ୍ରାଇସିଂ ହାଇ କରିଦେଉଛନ୍ତି। ନହେଲେ ଆମ ଯେଉଁ ଖାଉଟି, ଯେଉଁ ଆମର ସରି ରିଟେଲର ଯେଉଁମାନେ ଅଛନ୍ତି, ସେମାନେ ହାଇ କରିଦେଉଛନ୍ତି ପ୍ରାଇସ୍ ସବୁ।
ପୂର୍ବରୁ ଆଳୁର ଦର କେତେ ଥିଲା, ଆଜି କେତେ ଅଛି ଆଳୁର ଦର?
ପୂର୍ବରୁ ଏଠି ଚାଲିଥିଲା ଆମର 30 ଟଙ୍କା ଭିତରେ ଚାଲିଥିଲା, 26 ଟଙ୍କା 27 ଟଙ୍କା ପର୍ଯ୍ୟନ୍ତ ହାଇଏଷ୍ଟ ଯାଇଥିଲା, ଏତେ ମାର୍କେଟ ବଢ଼ିନଥିଲା, ମାନେ ଏଇ ମଝି କଥା କହୁଛି। ଏବେ 36 ଟଙ୍କା ପର୍ଯ୍ୟନ୍ତ ହାଇଏଷ୍ଟ ସରକାର ବାନ୍ଧିଛନ୍ତି ରେଟ୍, 7-8 ଟଙ୍କା ଲେଖା ଫରକ ଆସିଛି ଏବେ ରେଟ୍ରେ।
କଷ୍ଟମର ପାଖକୁ ପହଞ୍ଚିଲା ବେଳକୁ ସେ 60 50 ଏମିତି କ'ଣ ପାଇଁ ହେଉଛି?
ଦେଖନ୍ତୁ, ଏଇଟା ସବୁ ହେଉଛି କ'ଣ କହିଲେ ରିଟେଲର ମାନଙ୍କର ମନମୁଖା। ରିଟେଲର ମାନେ ହିଁ ପ୍ରାଇସିଂ ହାଇ କରୁଛନ୍ତି। ଆମର ତ ଏଠି 45 ଟଙ୍କା ଲେଖା, ଯେକୌଣସି ଲୋକ ଆସିଲେ ବି, ଆପଣ ନୟାଗଡ଼ରୁ ଆସନ୍ତୁ, ଆପଣ କଳାପଥରରୁ ଆସନ୍ତୁ, ଆପଣ ବାଲେଶ୍ୱରରୁ ଆସନ୍ତୁ, ଯେଉଁଠିକୁ ବି ଆସିଲେ ଆମ ପାଖକୁ ସେଇ ରେଟ୍ରେ ପାଇଯିବେ। ତ ଏଠୁ ନେଲା ପରେ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ ଗାଡ଼ିରେ 20 ଟଙ୍କା କି 30 ଟଙ୍କା ବ୍ୟାଗ୍ରେ ଖର୍ଚ୍ଚ ହେବ। ତ ବେଶୀ କିଛି ନାହିଁ, କୁଇଣ୍ଟାଲ ହିସାବରେ ଅଧ କିଲୋ ରେଟ୍ ମାନେ 0.5 ମାନେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ପଡ଼ିବ, ତ ଆରାମସେ ଲୋକ ନେଇ ବିକିପାରିବେ।
ମାନେ ବ୍ୟବସାୟୀ ମାନେ ମେନଲି ଆପଣ ଆଇଗିଣିଆ ଆଉ ନମ୍ବର ମାର୍କେଟକୁ ମୁଖ୍ୟ ଭାବେ ମାନନ୍ତି ଯେ ଆପଣଙ୍କର ଶସ୍ତା ନା 1 ନମ୍ବର ମାର୍କେଟରେ ଶସ୍ତା ରହିବ ଆଳୁ?
ଆମର ଏଠି ଶସ୍ତା, କାହିଁକିନା 1 ନମ୍ବର ମାର୍କେଟ ବାଲା ବି ଆଜି ଆମଠୁ ନେଇକି ଯାଇଛନ୍ତି। ତ ଆମ ପାଖରେ ହିଁ ଶସ୍ତା ରହେ, ସଫିସିଏଣ୍ଟ ରହେ। କାହିଁକିନା ଓଡ଼ିଶାର ମୁଖ୍ୟତଃ ମଣ୍ଡି କହିବାକୁ ଗଲେ ଆଇଙ୍ଗିଣିଆ ମଣ୍ଡି ହେଲା ମୁଖ୍ୟତଃ। ଏଠି ଫାଷ୍ଟ ଯଦି କିଛି ବି ଗାଡ଼ି ଗୋଟେ ସିଆଡ଼ୁ ଆସେ, ତ ଫାଷ୍ଟ ଆଇଙ୍ଗିଣିଆ ମଣ୍ଡି ହିଁ ଆସେ, ଯଦି ମାଲ ଆମଦାନୀ କମ୍ ହେଉଛି। ତ ଏଇ ମାର୍କେଟଟା ହିଁ ଉପରେ ହିଁ ସବୁକିଛି ଡିପେଣ୍ଡ ଅଛି।
ଖୁଚୁରା ବେପାରୀ କ'ଣ ଆପଣଙ୍କ ପାଖରୁ 2 ବସ୍ତା, 5 ବସ୍ତା ନେଇପାରିବ?
ହୁଁ, ନେଇପାରିବ। ନେଉଛନ୍ତି ତ ଲୋକମାନେ, ଏବେ ବି ନେଉଛନ୍ତି ଲୋକମାନେ। 36 ଟଙ୍କା ହାର୍ଡ଼ଲି ଲାଷ୍ଟ ପ୍ରାଇସ୍ ଅଛି, ତା ଉପରକୁ ପ୍ରାଇସ୍ କିଛି ବି ବଢ଼ିନାହିଁ। ଏଇଟା କେବଳ ଗୁଜବ ଖେଳେଇକି ରେଟ୍ ପ୍ରାଇସିଂ ହାଇ କରୁଛନ୍ତି, ରିଟେଲ୍ ପ୍ରାଇସିଂ ହାଇ କରୁଛନ୍ତି।
କହୁଛନ୍ତି ଆଳୁର ଟିକେ ପାଣି ଅଂଶ ରହିଥାଏ ୟୁପି ଆଳୁର।
ସେମିତି ନାହିଁ, କ୍ୱାଲିଟି ଉପରେ ଡିପେଣ୍ଡ କରେ। ପାଣି ଅଂଶ କିଛି ନଥାଏ। ଆପଣ ତ ଆଳୁ ଖାଇବା ଜିନିଷଟା ଖାଇବେ, ଲୋକ ଖାଲି କହିବା କଥା କହିବେ ଯେ ଏଇଟା ପାଣି ରହିଲା, ସେଇଟା ଇଏ ରହିଲା। ସେଇ ଲୋକ ବି ତ ନେଇକି ଯାଉଛନ୍ତି ଆଳୁଟା। ଏବେ ୟୁପି ଆଳୁଟା ଖାଉଛନ୍ତି, ନ ମିଳିଲେ କେଉଁ ଆଳୁଟା ନେଉଛନ୍ତି? ୟୁପି ଆଳୁଟା ହିଁ ନେଉଛନ୍ତି ଖାଇବା ପାଇଁ।
ଶେଷ ପ୍ରଶ୍ନ, ଆଳୁର ସମସ୍ୟା କ'ଣ କଲେ ଦୂର ହେଇପାରିବ? ଚାଷୀମାନଙ୍କୁ ଟିକେ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ ଦେଖନ୍ତୁ, ସରକାର ସବୁବେଳେ, ସରକାର ଆପଣ ବସୁଛନ୍ତି ମାନେ ସବୁବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ହେଲେ ପ୍ରୋବ୍ଲେମ୍ ଆପଣଙ୍କୁ ସଲ୍ୟୁସନ୍ ବାହାର କରିବାର ଅଛି, ଆଣ୍ଡ ସେ ସଲ୍ୟୁସନ୍ ସରକାର ବାହାର କରୁନାହାନ୍ତି। ମୁଁ ବହୁତ ଟାଇମ୍ କହିଛି, ଆପଣ ନାଫେଡ଼ ଜରିଆରେ ହେଉ କିମ୍ବା NCCF ଜରିଆରେ ହେଉ, ଏ ଦୁଇଟା ହେଲା ସରକାରୀ ସଂସ୍ଥା, ଯେଉଁଟାକି ନ୍ୟାସନାଲ୍ ସରକାରୀ ସଂସ୍ଥା। ତ ତାଙ୍କ ଜରିଆରେ ଆପଣ କିଛି ମାତ୍ରାରେ, ଯେମିତିକି ପ୍ରାଇସ୍ ଯେତେବେଳେ ପିଆଜ ରେଟ୍ଟା ବଢ଼ୁଛି, ତାର ଗୋଟେ ମାତ୍ର କ'ଣ, ସେତେବେଳେ ତାଙ୍କର ଗଭର୍ଣ୍ଣମେଣ୍ଟ ପିଆଜଟା ଆସିଲେ ପ୍ରାଇସ୍ଟା ଡ୍ରପ୍ କରୁଛି। ଆପଣ ଜାଣିଥିବେ ଯେଉଁ ରିଟେଲରେ ବିକ୍ରି କରୁଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ଆଳୁ ରଖୁ, ସୋ that କି ଯେତେବେଳେ ପ୍ରାଇସ୍ଟା ବଢ଼ିବ, ଗଭର୍ଣ୍ଣମେଣ୍ଟ ସେ ଆଳୁଟାକୁ ସପ୍ଲାଏ କରିବ ଲୋକମାନଙ୍କୁ, ତାହେଲେ ପ୍ରାଇସ୍ଟା ଡ୍ରପ୍ କରିବ। କଥା ବୁଝିପାରୁଛନ୍ତି ତ? ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ନିଜର ଷ୍ଟକ୍ କରିବା ଦରକାର, ନୁହଁ କି ସରକାର ଯାଇ ଚାଷ କରିବା ଦରକାର।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଆଇଗିଣିଆ, ଯାହା ଦେଖନ୍ତୁ ଇଏ ଜାଗାରେ ପୁରା ଫୁଲ୍ ଭରି ଭରିକି ଆଳୁ ରୁହେ, କିନ୍ତୁ ଏବେ ପୁରା ଖାଲି ରହିଛି ଏ ଗୋଦାମ। କିନ୍ତୁ ଇଏ ଗୋଟେ ସୂଚଉଛି କେଉଁଠି ନା କେଉଁଠି ଯଦି ଚାଷୀମାନଙ୍କୁ ସରକାର ପ୍ରାଧାନ୍ୟ ଦିଅନ୍ତି, ତାହେଲେ ହେଇଥାଇପାରେ ଆମେ କୌଣସି ରାଜ୍ୟକୁ ଏମିତି ଡିପେଣ୍ଡେଣ୍ଟ ହେଉନଥାନ୍ତୁ। ବିଭିନ୍ନ ସମୟରେ ଆଳୁର ଦର ବୃଦ୍ଧି ହେଉଛି, ଆଳୁକୁ ନେଇକି ସମସ୍ୟା ସରକାରଙ୍କର ବିଧାନସଭା କଥା କୁହନ୍ତୁ କି ଆପଣ କୌଣସି ରାଜନୈତିକ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କଥା କୁହନ୍ତୁ, ସବୁବେଳେ ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। କେବେ ଭାଙ୍ଗିବ ନିଦ ସରକାରଙ୍କର ଆଉ କେବେ ଓଡ଼ିଶାରୁ ଆଳୁ ସମସ୍ୟା ଦୂର ହେବ? ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.